ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଥିବେ ଆପଣମାନେ ଖୁସିରେ ଥିବେ, ବହୁତ ହସ ଖୁସିରେ ଥିବେ। ଆଜି ମୁଁ ଯିବି ଆମର ଖୁଲୁଡ଼ା, ସେଠି ଆଉ ଡଗରା ଯିବାର ଅଛି। କ'ଣ କରିବା ଜାଣିପାରିଲି, କିନ୍ତୁ ଖୁଲୁଡ଼ା ଯିବା ଫାଇନାଲ୍। ଆମ କମ୍ପିଟିସନ୍ ଚାଲିଛି, ପାୱାର ମ୍ୟୁଜିକ୍ ବର୍ମନ ସବୁ ବେଙ୍ଗଲ ସେଟଅପ୍ କମ୍ପିଟିସନ୍ ଚାଲିଛି, ସେଠିକି ଯିବି। ଆପଣମାନେ ଦେଖିପାରିବେ ବେଙ୍ଗଲ ସେଟଅପ୍ କେମିତି ବାଜେ। ଟାଇମ୍ ହୋଇଛି ମାତ୍ର 6ଟା 6:26। ଆଉ କିଛି ସମୟ ପରେ ମୁଁ ପହଞ୍ଚିଯିବି ସେଠି, ଆପଣମାନଙ୍କୁ ଦେଖେଇବି କେମିତି ବେଙ୍ଗଲ ସେଟଅପ୍ ବାଜୁଛି। ଆଉ ଆପଣମାନେ ଦେଖିତେ ପାଇବେ ମୋ ଭିଡ଼ିଓରେ, ଆପଣମାନେ ଦେଖିତେ ପାଇବେ। ହେଉଛି ଆମ ଗାଁ ରାସ୍ତା। ଗାଁ ରାସ୍ତାରେ ଏବେ ବାହାରି ପଡ଼ିଛେ ଦେଖିବା ପାଇଁ।
କାଲିକି ଆସିଛ ମୁଁ ସେଟା ମୁଁ
ବଡ଼ାପାଳ ହାଟ, ବଡ଼ାପାଳ ହାଟ ପରେ ଆମେ ଏବେ ଯିବା ଖୁଲୁଡ଼ା। ରବିବାର ଦିନ ଆମ ସେଟଅପ୍ ଆସିବ, ବେଙ୍ଗଲ ସେଟଅପ୍। ଏଠି ବି ଗୋଟେ ମାନେ କମ୍ପିଟିସନ୍ ଅଛି।
10-12ଟା।
ରାସ୍ତାରେ ପୂଜା ଚାଲିଛି, ଆପଣଙ୍କୁ ଦେଖେଇଥିଲି। ପୋଲ ତଳେ ଅଛି, ପୋଲ ତଳେ ଏଠି ପୂଜା ଚାଲିଛି। ରବିବାର ଦିନ ଆସିବ ପାୱାର ସେଟଅପ୍ ଏଠିକି ଆସିବ।
ଆମର ଚଣ୍ଡୀ ମାତା ଆଇବ ସେଠି ତଳେ। ଆଉ ହେଲା।
ପୋଲ ପାଖରେ ପାୱାର ସେଟଅପ୍ ଆସିବ ରବିବାର ଦିନ। ପୋଲ ଆରପଟକୁ ଯିବା, ଆରପଟକୁ ଯିବା, କାରଣ ଉଲୁଡ଼ାରେ
ମୋବାଇଲ ତ ମୋବାଇଲ ମୋ
ଚାଲିଛି ଭିଡ଼ିଓ। ପୋଲ ଉପରେ ଦେଇକି ଯିବା।
କାଲି ଖାନ୍ଟା ଖାଇଛି।
ଏଇଟା ହେଉଛି ସୁବର୍ଣ୍ଣରେଖା ବ୍ରିଜ୍। ସୁବର୍ଣ୍ଣ ବ୍ରିଜ୍ ଦେଇକି ଯିବା ଉପରେ ଦେଇକି, କାରଣ ଯିବା ଖୁଲୁଡ଼ା। ସେଠି ଆମର ପାୱାର ମ୍ୟୁଜିକ୍, ସେଠି କ'ଣ ବେଙ୍ଗଲ ସେଟଅପ୍ ବାଜୁଛି, ଆପଣମାନେ ଦେଖିପାରିବେ ଆଉ କିଛି ସମୟ ପରେ। ତିନି ଜଣ ବାହାରି ପଡ଼ୁଛୁ, ଆମେ ଯିବା ଦେଖିତେ। ଆମେ ଗାଡ଼ିରେ ଅଛୁ, ଆଉ କିଛି ସମୟ ପରେ ପହଞ୍ଚିବା। କଷ୍ଟମର ମାର୍କେଟରେ ଦେଖିପାରୁଥିବେ ପୁରା ଚାଲିଛି।
ଟିକେ ଲଗିବ ତ।
ତିନି ଜଣ ଗାଡ଼ିରେ ଅଛି, ଆଉ କିଛି ସମୟରେ ପହଞ୍ଚିଯିବା, ଆଉ ଅଳ୍ପ ସମୟ ରହିଲା। ଗାଇସ୍, ଦେଖିପାରୁଥିବେ ଆମେ ପୁରା ତିନି ଜଣ ଗାଡ଼ିରେ ଅଛେ, ପୁରା ଅନ୍ଧାର ରାସ୍ତା, ଅନ୍ଧାର ରାସ୍ତାରେ ଆମେ ଅଛେ। ଆଉ କିଛି ସମୟ ପରେ ପହଞ୍ଚିଯିବା। ଗାଡ଼ିରେ ପୁରା ଚାଲିଛି ଆନନ୍ଦ ଭାଇ ଆଉ ବାପା। ଗାଇସ୍, ଆମେ ତିନି ଜଣ ପୁରା ବଣୁଆ ରାସ୍ତା ଦେଇକି ଯାଉଛେ, କେହି ନାହିଁ। ପଛରେ ଗୋଟେ ଗାଡ଼ି ଆସୁଛି, ପୁରା ବଣ ରାସ୍ତା।
ସେଇନ ବି ବଡ଼ ସେଟ୍ ପଶି ଦେଇଛନ୍ତି ଭାଇ।
ଆଉ ପଡ଼ିଆରେ ଗୋଟେ ବଡ଼ ସେଟ୍ ବାଜୁଛି, ଆପଣମାନେ ଦେଖିପାରିବେ। ଆଉ କିଛି ସମୟରେ ପହଞ୍ଚିଯିବି। ଗାଇସ୍, ଏଇ ରାସ୍ତାରେ ହେଉଛି, ଆମେ ଯିବା, ଆଉ କିଛି ସମୟ ମାନେ ୱେଟ୍ କରନ୍ତୁ, ପହଞ୍ଚିଯିବି। ଏଇଠି ଆଗରେ ହେଉଛି ପୁରା, ଏଇଟା ପୁରା ଘଞ୍ଚ ଅରଣ୍ୟ ଦେଇକି ଆମେ ଭିତରେ ଦେଇକି ଯାଉଛୁ। ପୁରା ବହୁତ ପୁରା ଜଙ୍ଗଲ, ପୁରା ଜଙ୍ଗଲ ଏରିଆ। ଆମେ ଜଙ୍ଗଲ ସେଟଅପ୍ ଯଦି ବାଜୁଛି, ଆପଣମାନେ ଦେଖେଇବେ, ଆଉ କିଛି ସମୟ ରୁହନ୍ତୁ।
ଭିତରେ ସେଟା।
Remix Nanda Kumar Sheikh. SK Remix. SK Remix.
Guys, ଆଉ କିଛି ସମୟ ପରେ ଆଉ ସେଟଅପ୍ ଆସିବ। ଗୋଟେ ସେଟଅପ୍ ଆସୁଛି ବିଏମ୍ ମ୍ୟୁଜିକ୍। ଆମେ ଚାଲିଛେ ତିନି ଜଣ। ଗାଇସ୍, ଆମେ ଟିକେ ଆଗକୁ ପଳେଇ ଆସିଛେ, କାରଣ ସେଠି ଆସୁଛି ବେଙ୍ଗଲ ସେଟଅପ୍ ଆସୁଛି। ମୁଁ ଦେଖେଇବି ଆଉ କିଛି ସମୟ ଯାଉ। ସେମାନେ ଆସୁଛନ୍ତି, ଆମେ ଆଗରେ ଅଛୁ। ଆଉ କିଛି ସମୟ ପରେ ଆସିଯିବ। ଆମେ ପୁରା ଅନ୍ଧାର ଜାଗାରେ ଛିଡ଼ା ହେଇଛୁ। ଗାଇସ୍, ଆମେ ଏବେ ଯୋଡ଼ ଛକରେ ଅଛୁ। ଯୋଡ଼ ଛକରେ ଆଉ କିଛି ସମୟ ପରେ ଆମ ବେଙ୍ଗଲ ସେଟଅପ୍ ଆସିଯିବ ଛକ ଆଡ଼କୁ। ଛକ ଆଡ଼େ ପ୍ରସେସନ୍ ଏଇନା ମୁଁ ଦେଖେଇବି, ମାନେ କମ୍ପିଟିସନ୍ ଲାଗିବ। ଆଉ ଏଠି ଆମେ ତିନି ଜଣ ଅଛୁ, ତିନି ଜଣ ଆସିଛେ ବଡ଼ାପାଲୁ। ଆମେ ଅଛେ ଏଠି।
ଏଠି ଗୋଟେ ଭାଇ ପୁରା ଆଇଛନ୍ତି, ଏଠି ଗୋଟେ ମୋ ଭାଇ ଆଇଛନ୍ତି।
ଏଠି ଭାଇମାନେ ଛିଡ଼ା ହେଇଛନ୍ତି ସବୁ, ସମସ୍ତେ ଦେଖିବା ପାଇଁ ଆସିଛନ୍ତି। ଏଠି ଏଇ ଛୁଆଟା ବି ଆସିଛି, ସେ ଦେଖିବ ନାଇଁ, ତା ଅପେକ୍ଷାରେ ଆମେ ଅଛୁ। ଏ ଛକରେ, ଯୋଡ଼ା ଛକରେ ଅଛୁ। ଆଉ କିଛି ସମୟ ପରେ ଆସିଯିବ। ଗାଇସ୍, ଆଉ ଟିକେ ମାନେ ଆଉ ଗୋଟେ ଆଗକୁ ଯାଉଛେ ଜାଗାକୁ, ଚାଲି ଚାଲି ଯାଉଛେ, ପୁରା ଅନ୍ଧାର ରାସ୍ତା। ଆଉ ଆଗରେ କମ୍ପିଟିସନ୍ ଲାଗିବ, ମୁଁ ଆପଣଙ୍କୁ ଦେଖେଇବି। ଆସୁଛି ପୁରା ବେଙ୍ଗଲ ସେଟଅପ୍ ପୁରା ଫୁଲ୍ ଆସୁଛି। ପରେ ଇଏ ବାଜୁଛି, ଆମେ ଆଉ ଟିକେ ପରେ ପହଞ୍ଚିଯିବା। ଆମେ ଚାଲିଛେ ପୁରା ତିନି ଜଣ ପୁରା ଗୁଣ୍ଡା ଭଳିଆ ଚାଲିଛେ। ଆଉ ଏବେ ପହଞ୍ଚିଯିବା, ପୁରା ଛକରେ ବାଜୁଛି।
RK Music Center.
Remix.
କମ୍ପିଟିସନ୍ ସରିଯାଇଛି, କ୍ରିଷ୍ଣା ଜିତିଯାଇଛି, କ୍ରିଷ୍ଣା ମ୍ୟୁଜିକ୍ ଜିତିଗଲା ଭୋଗରାଇ ସାଉଣ୍ଡ। ଆଉ ଏବେ ଆମେ ଘରକୁ ଯାଉଛେ ସବୁ।
ଭାଇ, ତାଙ୍କ ବେଷ୍ଟ ବି କ୍ୱାଲିଟି ଭାଇ।
ପୁରା ବେଷ୍ଟ କ୍ୱାଲିଟି, ପୁରା ଭୋଗରାଇ ସାଉଣ୍ଡ।
ଲବେ ତ କଲ୍।
ଗାଇସ୍, କମ୍ପିଟିସନ୍ ସାରିକି ଆମେ ରାସ୍ତାରେ ଯାଉଛୁ। ରାସ୍ତାରେ ବହୁତ ପୂଜା ଚାଲିଛି।
ଏଠି ଭସାଣି ନା ଭାଇ।
ଗାଇସ୍, ରାତି 12ଟା ହେଲାନି, ଆମର ତିନି ଜଣ ଆସିଛେ। ଯାଇଥିଲେ ସେଠି ଖୁଲୁଡ଼ା ଛକ, ସେଠି କମ୍ପିଟିସନ୍ ନାହିଁ। ଆଉ ଯୋଡ଼ ଛକରେ ହେଉଥିଲା, ଆମେ ଯାଇଥିଲୁ। ତିନିଟା ସେଟଅପ୍ କମ୍ପିଟିସନ୍ ହେଉଥିଲା ଆମ ସେଥିରୁ କ୍ରିଷ୍ଣା ସେଟଅପ୍ ଜିତି ଯାଇଛି। ଆଉ ଆମେ ଦେଖିକି ଫେରିଲୁ। ଯଦି ଆପଣମାନେ ଆମ ସେଟଅପ୍ ମାନେ ଦେଖିବା ପାଇଁ ଚାହୁଁଛନ୍ତି, ରବିବାର ଦିନ 7ଟା ବେଳେ ଆମ କମ୍ପିଟିସନ୍ ହେବାକୁ ଯାଉଛି ସୁବର୍ଣ୍ଣରେଖା ବ୍ରିଜ୍, ରାତିରେ ହେବାକୁ ଯାଉଛି ପୋଲ ପାଖରେ। ଆପଣମାନେ ଯଦି କମ୍ପିଟିସନ୍ ଦେଖିବା ପାଇଁ ଆସୁଛନ୍ତି, ରବିବାର ଦିନ 7ଟା ବେଳେ ଆସନ୍ତୁ। ଆଉ ଆମେ ଯାଇଥିଲୁ, ଏବେ ମାନେ ବ୍ରିଜ୍ ଉପରେ ଅଛୁ। ଆପଣମାନେ ଦେଖିପାରୁଥିବେ, ପୁରା ଏଇ ସାଇଡ଼୍ ବ୍ରିଜ୍ ପାଖରେ ଯେ ପୂଜା ହେଉଛି, ଆପଣମାନେ ଦେଖିପାରୁଥିବେ। ଆମେ ବାପା, ମୁଁ, ଆଲକା ଭାଇ ଅଛେ, ଏ ବ୍ରିଜ୍ ସାଇଡ଼୍ରେ ଅଛେ। ବ୍ରିଜ୍ ତଳେ ପୂଜା ହେଉଛି। ଏଇଠି ପାୱାର ସେଟଅପ୍ ଆସିବାକୁ ଯାଉଛି। ଆପଣମାନେ ରବିବାର ଦିନ 7ଟା ବେଳେ ଆପଣମାନେ ଆସନ୍ତୁ। ଗାଇଜ୍, ଦେଖିପାରୁଥିବେ, ରାତି 12ଟା ହେଲାନି, କେହି ନାହାନ୍ତି ସୁବର୍ଣ୍ଣରେଖା ବ୍ରିଜ୍ ଉପରେ। ଏଇଠି ଆମର ପାୱାର ସେଟଅପ୍ ଆସୁଛି। ଆପଣମାନେ ରବିବାର ଦିନ 7ଟା ବେଳେ ଆମ କମ୍ପିଟିସନ୍ ହେବ। ବା 11 ମାନେ 10ଟା ସେଟଅପ୍ ଆସୁଛି, ଏଇଠି ପାୱାର ସେଟଅପ୍ ଆସିବ। ଆପଣମାନେ ଆସନ୍ତୁ, ଆସନ୍ତୁ, ଏଠି ଏନ୍ଜୟ କରି ଯାଆନ୍ତୁ। ଗାଇସ୍, ରାତି 12:30 ହେଲାନି, ଆମେ ଏବେ ଅଛୁ ବଡ଼ାପାଳ ହାଟ ଉପରେ। ବଡ଼ାପାଳ ହାଟ ଉପରେ କେହି ଲୋକ ନାହାନ୍ତି, ଦେଖିପାରୁଥିବେ। ଆମେ ତିନି ଜଣ ଅଛୁ, ତିନି ଜଣ ଆମେ ଅଛୁ, ତିନି ଜଣ ପୁରା ଡନ୍ ଅଛୁ। ଆଉ ଯାଇଥିଲେ ଆମେ କମ୍ପିଟିସନ୍ ଦେଖିବା ପାଇଁ, ଏବେ ଫେରୁଛୁ। ଆଉ ଆମ ବଡ଼ାପାଳରେ 10ଟା ସେଟଅପ୍ ବାନ୍ଧା ହେବ ଆମର ରବିବାର ଦିନ। ଆପଣମାନେ ଆସି ଦେଖନ୍ତୁ ଆଉ ଯାଆନ୍ତୁ। ଆଉ ଏବେ ମୁଁ ଭିଡ଼ିଓ ଏଣ୍ଡ କରୁଛି, କାରଣ ରାତି 12:30 ହେଲାନି। ମୁଁ ଘରକୁ ଯିବି, ବହୁତ ରାତି ହେଲାନି। ଆଉ ଏଇଠି ଏଣ୍ଡ କରିଦେଲି ପୁରା। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଲାଇଭ୍ ପକେଇଛି, ଆପଣମାନେ ଦେଖିବେ କି କମ୍ପିଟିସନ୍
ସେଠି ଗଣ୍ଡଗୋଳ, ବହୁତ ଝାମେଲା।